ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାତ୍ୟା ଆସିବା ସୁନିଶ୍ଚିତ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ବାତ୍ୟାଟି କେଉଁ ଆଡ଼କୁ ଗତି କରିବ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟା ଅପଡେଟ୍ ଉପରେ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛନ୍ତି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ଏକ ଏମ୍ଓୟୁ କରିବା ପାଇଁ ଭୁବନେଶ୍ୱର ଆସିଥିବା ଅବସରରେ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ 7 ତାରିଖରେ ଏହା ଲଘୁଚାପରେ ପରିଣତ ହେବା ପରେ ଗତିପଥ ଓ ତୀବ୍ରତା ଜଣାପଡ଼ିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଭାଗ ସଂସ୍ଥା ୱିଣ୍ଡ.କମ୍ର ଆକଳନ ଅନୁସାରେ ବାତ୍ୟାର ଗତିପଥ ଉତ୍ତର ପୂର୍ବ ଦିଗକୁ ହୋଇ ମିଆଁମାର ଆଡ଼କୁ ଗତି କରିବ। କାରଣ ଗତ 4 ବର୍ଷ ମଧ୍ୟରେ ବଙ୍ଗୋପସାଗରରେ ତିନୋଟି ବାତ୍ୟା ଆସିଛି। ଫନିର ତାଣ୍ଡବ ଅଙ୍ଗେ ଲିଭାଇଛନ୍ତି ଓଡ଼ିଶାର ଉପକୂଳ ବାସିନ୍ଦା। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ କାୟମ ରହିଛି। ଆଇଏମ୍ଡି ଡିଜି କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 7 ତାରିଖ ସୁଦ୍ଧା ଏହା ନେଇପାରେ ଲଘୁଚାପର ରୂପ। ତେବେ 7 ତାରିଖରେ ଲଘୁଚାପ କ୍ଷେତ୍ର, 9 ତାରିଖ ସୁଦ୍ଧା ବାତ୍ୟା ଆଶଙ୍କା। ଜିଏଫ୍ଏସ୍ ମଡେଲର ଆକଳନ ନେଇପାରେ ଏହି ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ। 9 ତାରିଖରୁ 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାତ୍ୟା କେଉଁ ଆଡ଼କୁ ଗତି କରୁଛି, ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ତେବେ 10 ଓ 11 ତାରିଖରେ ଉପକୂଳ ଆଡ଼କୁ ଗତି କରୁଛି ଏହି ବାତ୍ୟା, ଆଉ ଏହା ସ୍ଥଳ ଭାଗରେ ମାଡ଼ ହେଉଛି। ପ୍ରାୟ ସମସ୍ତ ମଡେଲ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି ଆକଳନ କରିଛନ୍ତି। ଯଦିଓ ମଡେଲର ଆକଳନ ବାରମ୍ବାର ବଦଳିଥାଏ, କିନ୍ତୁ ବର୍ତ୍ତମାନର ଚିତ୍ର ଦର୍ଶାଉଛି ମିଆଁମାର ମୁହାଁ ହୋଇପାରେ ଏହି ବାତ୍ୟା। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତୀବ୍ରତା ଓ ଗତିପଥ ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ। ହେଲେ ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ସମୁଦ୍ର ଭିତରର ସ୍ଥିତି ଏବେ ଯାହା ରହିଛି, ତାହା ବାତ୍ୟା ପାଇଁ ଅନୁକୂଳ ରହିଛି। ଆଇଏମ୍ଡିଙ୍କ ପକ୍ଷରୁ ପୂର୍ବାନୁମାନ କରାଯାଇଛି, 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଅବପାତ ଏବଂ 9 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇପାରେ। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଏହି ବାତ୍ୟାଟି ଓଡ଼ିଶାକୁ କେତେ ମାତ୍ରାରେ କ୍ଷତି ପହଞ୍ଚାଇବ, ତାହା ବର୍ତ୍ତମାନ ସମୟରେ ଆକଳନ କରିହେଉନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳିଯାଇଛି। ଆଗାମୀ ଦିନରେ ଏହି ବାତ୍ୟାଟି ନିକଟତର ହେଲେ ଏହାକୁ ନେଇ ସମ୍ପୂର୍ଣ୍ଣ ମ୍ୟାପ୍ ସାମ୍ନାକୁ ଆସିବ ଏବଂ ଏହାକୁ ନେଇ ଅନୁମାନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି।